ରାନ୍ଦିଆସ୍ଥିତ ବେଦାନ୍ତ ଫେକର କମ୍ପାନୀରେ ପୁନଃ ନିଯୁକ୍ତି ଦାବିରେ ଶ୍ରମିକମାନେ ଧାରଣାରେ ବସିଥିବା ବେଳେ ଆଜି କାର୍ଯ୍ୟରତ ଠିକା ଶ୍ରମିକଙ୍କ ପାଇଁ ରାନ୍ଦୀଆ ବଜାରକୁ ବନ୍ଦ କରିଛନ୍ତି ରାନ୍ଦୀଆ ବଣିକ ସଂଘ। କମ୍ପାନୀ ଯଥାଶୀଘ୍ର 38 ଜଣ ଶ୍ରମିକଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ନଦେଲେ ଆଗାମୀ 7 ଦିନ ମଧ୍ୟରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ report, The Republic Odisha 24 News.
ଆପଣଙ୍କ ପରିଚୟଟା?
ମୁଁ ସ୍ମୃତି ସ୍ୱରୂପ ରାଉଳ, ରାନ୍ଦୀଆ ବଜାରରେ ଜଣେ ବ୍ୟବସାୟୀ। ଆଉ ଆପଣ ଯେହେତୁ ପୂର୍ବରୁ କିଛି ଖବର ବି ପାଇଛନ୍ତି ତ ଜାଣିଥିବେ। ସେହେତୁ ଆମେ ସମସ୍ତେ ଆଜି ଏକତ୍ରିତ ଏଇଥିପାଇଁ ହେଇଛୁ, ଆମର ବେଦାନ୍ତ କମ୍ପାନୀ ଯେଉଁ ଆମର 38 ଜଣ ଭାଇମାନଙ୍କୁ, ଶ୍ରମିକମାନଙ୍କୁ ଛଟେଇ କରିକି ରଖିଛି 5 ମାସ ହେଲା। ତ ଆମେ ରାନ୍ଦୀଆ ବଜାରର କମିଟି ତରଫରୁ ଆଜି ଗୋଟେ ଦିନ ରାନ୍ଦୀଆ ବଜାର ବନ୍ଦ ରଖୁଛୁ। ବାସ୍ ଏଇଥିପାଇଁ ବନ୍ଦ ରଖୁଛୁ ଯେ ତାଙ୍କୁ ସମର୍ଥନ ଜଣାଇବା ପାଇଁ ଚାହୁଁଛୁ। ଆମେ ଯେହେତୁ ସେ 35 ଜଣ, ସେଇ 38 ଜଣଙ୍କୁ 38 ଜଣ ଶ୍ରମିକ ବୋଲି ନ ଭାବିକି 38ଟା ପରିବାର ବୋଲି ଭାବିଛୁ। ଆଉ ସେଇ ଯେଉଁ ବର୍ତ୍ତମାନ 5 ଦିନ ହେଲା ସେମାନେ ଧାରଣାରେ ବସିଛନ୍ତି, ଆଉ ତା'ର ପ୍ରଭାବ ବି ମାର୍କେଟ ଉପରେ ପଡ଼ୁଛି, ମାର୍କେଟର ବ୍ୟବସାୟ ଉପରେ ବି ପଡ଼ୁଛି। କିନ୍ତୁ ଆମେ ଆଜି ଗୋଟେ ଦିନ ବଜାର କମିଟି ତରଫରୁ ବଜାର ବନ୍ଦ କରିକି ତାଙ୍କୁ ସମର୍ଥନ ଜଣାଇବା ପାଇଁ ଚାହୁଁଛୁ। ଏବଂ ପ୍ରତିଶ୍ରୁତି ଚାହୁଁଛୁ ଫେକର ବେଦାନ୍ତ ମାଲିକଙ୍କଠୁ, ଏଇ 38 ଜଣଙ୍କୁ ଜଲ୍ଦି ତାଙ୍କ କାମ ଫେରେଇ ଦିଆଯାଉ।
ଯଦି ନ କମ୍ପାନୀ ତରଫରୁ କିଛି ଆକ୍ସନ୍ ନିଆଗଲା?
କମ୍ପାନୀ ତରଫରୁ ଯଦି ଆକ୍ସନ୍ ନିଆଗଲା, ଆମେ 7 ଦିନ ଭିତରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବଜାର ସହିତ ଆମେ ରାଜରାସ୍ତା ବନ୍ଦ କରିବୁ।